ଯଦି ଆପଣମାନେ ବିରାଟ କୋହଲିଙ୍କୁ ସବୁଠାରୁ ଖତରନାକ ବ୍ୟାଟ୍ସମ୍ୟାନ୍ ଆଉ ଭଲ ଖେଳାଳି ବୋଲି ଭାବନ୍ତି, ତାହେଲେ ଭିଡ଼ିଓଟିକୁ ଯେମିତି ହେଲେ ଲାଇକ୍ ଏବଂ ସେୟାର କରିନିଅନ୍ତୁ। ତେବେ ଏହି କିଛି ଖେଳାଳିଙ୍କ ପାଇଁ ଆଇସିସି ଫାଇନାଲରେ ଟିମ୍ ଇଣ୍ଡିଆ ହାରୁଛି। ସେଇ ଖେଳାଳି ସେଦିନ ବି ଥିଲେ ଆଉ ଆଜି ମଧ୍ୟ। ଜାଣିବା ସେଇ ଖେଳାଳିମାନଙ୍କ ବିଷୟରେ। ତା ପୂର୍ବରୁ ଆମ ଚ୍ୟାନେଲକୁ ଯେମିତି ହେଲେ ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ବେଲ୍ ଆଇକନ୍ଟିକୁ ପ୍ରେସ୍ କରିନିଅନ୍ତୁ। ଟିମ୍ ଇଣ୍ଡିଆକୁ ପରାସ୍ତ କରି ଷଷ୍ଠ ଥର ପାଇଁ ବିଶ୍ୱ ଚାମ୍ପିୟନ ପାଲଟିଛି ଅଷ୍ଟ୍ରେଲିଆ। ଭାରତ 241 ରନ୍ ଟାର୍ଗେଟକୁ ମାତ୍ର 43 ଓଭରରେ ହାସଲ କରି ବିଶ୍ୱ ବିଜୟ ହୋଇଛି କମିନ୍ସ ସେନା। ତେବେ ଅଷ୍ଟ୍ରେଲିଆର ଷ୍ଟାର ଓପନର ଟ୍ରାଭିସ୍ ହେଡ୍ ଏହି ପରାଜୟରେ ଭାରତ ପାଇଁ ବଡ଼ ଶତ୍ରୁ ପାଲଟିଛନ୍ତି। ଷ୍ଟାର ଓପନର ଟ୍ରାଭିସ୍ ହେଡ୍ଙ୍କ ବିସ୍ଫୋରକ ଶତକ ବଳରେ ଅଷ୍ଟ୍ରେଲିଆ ଆଇସିସି ଦିନିକିଆ ବିଶ୍ୱକପ୍ ଟ୍ରଫି ନିଜ ନାଁରେ କରିଛି। ଚଳିତ ଦିନିକିଆ ବିଶ୍ୱକପ୍ ପୂର୍ବରୁ ଆଇସିସି ଟେଷ୍ଟ ଚାମ୍ପିଅନସିପ୍ ଫାଇନାଲ ମ୍ୟାଚ୍ରେ ମଧ୍ୟ ଭାରତ ପାଇଁ କାଳ ସାଜିଥିଲା ଟ୍ରାଭିସ୍ ହେଡ୍ଙ୍କ ଶତକ। ଲଗାତାର ଦୁଇଟି ଆଇସିସି ଫାଇନାଲରେ ଟ୍ରାଭିସ୍ ହେଡ୍ଙ୍କ ପାଇଁ ଭାରତ ଟ୍ରଫି ହାତେଇବାରୁ ବଞ୍ଚିତ ହୋଇଛି। ଆଇସିସି ଦିନିକିଆ ବିଶ୍ୱକପ୍ର ନୂଆ ଚାମ୍ପିୟନ ଅଷ୍ଟ୍ରେଲିଆ ହିରୋ ସାଜିଛନ୍ତି ଟ୍ରାଭିସ୍ ହେଡ୍। ଥରେ ନୁହେଁ, ଦୁଇଟି ଆଇସିସି ଟୁର୍ଣ୍ଣାମେଣ୍ଟରେ ଭାରତ ବିପକ୍ଷରେ ସେ ଫାଇନାଲ ଜିତାଇଛନ୍ତି। ଭାରତ ବିପକ୍ଷରେ 120 ବଲ୍ରୁ 137 ରନ୍ର ଦମଦାର ଶତକୀୟ ଇନିଂସ ବଳରେ ସେ ଅଷ୍ଟ୍ରେଲିଆକୁ ବିଶ୍ୱ ବିଜୟୀ କରିଛନ୍ତି। 15ଟି ଚୌକା, ଚାରୋଟି ଛକା ସହିତ ଭାରତ ହାତରୁ ଏହି ଟ୍ରଫିକୁ ଛଡ଼ାଇ ନେଇଛନ୍ତି ଟ୍ରାଭିସ୍ ହେଡ୍। ମାତ୍ର 47 ରନ୍ରେ ତିନୋଟି ୱିକେଟ୍ ହରାଇ ଅଷ୍ଟ୍ରେଲିଆ ଚିନ୍ତାରେ ପଡ଼ିଯାଇଥିଲା ବେଳେ ଟ୍ରାଭିସ୍ ଏବଂ ମାର୍ନସ୍ ଲାବୁସେନଙ୍କ ମଧ୍ୟରେ 192 ରନ୍ର ପାର୍ଟନରସିପ୍ ଅଷ୍ଟ୍ରେଲିଆ ଟ୍ରଫି ଧରାଇ ଦେଇଛି। ତେବେ ଟ୍ରାଭିସ୍ ଏହି ମ୍ୟାଚ୍ରେ 137 ରନ୍ କରିଥିବା ବେଳେ ମାର୍ନସ୍ ଲାବୁସେନ୍ 58 ରନ୍ କରି ଅପରାଜିତା ରହିଛନ୍ତି। ଏହା ପୂର୍ବରୁ ଆଇସିସିର ଟେଷ୍ଟ ଚାମ୍ପିଅନସିପ୍ରେ ମଧ୍ୟ ଭାରତ ପାଇଁ ପରାଜୟର କାରଣ ପାଲଟିଥିଲେ ଟ୍ରାଭିସ୍ ହେଡ୍। ଏହି ଫାଇନାଲରେ ଅଷ୍ଟ୍ରେଲିଆ ପ୍ରଥମେ ବ୍ୟାଟିଂ କରି 469 ରନ୍ର ବିଶାଳକାୟ ସ୍କୋର ଛିଡ଼ା କରିଥିଲା। ଏହି ମ୍ୟାଚ୍ରେ ମଧ୍ୟ ଶତକୀୟ ଇନିଂସ ଖେଳିଥିଲେ ଟ୍ରାଭିସ୍। 174 ବଲ୍ରୁ 163 ରନ୍ କରି ସେ ଟିମ୍ ଇଣ୍ଡିଆର ବିଶ୍ୱ ବିଜୟ ହେବାର ସ୍ୱପ୍ନକୁ ଭାଙ୍ଗି ଦେଇଥିଲେ। ଟ୍ରାଭିସ୍ଙ୍କର ଏହି ଶତକୀୟ ଇନିଂସରେ 25ଟି ଚୌକା ଏବଂ ଗୋଟିଏ ଛକା ସାମିଲ ଥିଲା। ଏହି ଶତକ ବଳରେ ଭାରତକୁ 209 ରନ୍ରେ ପରାସ୍ତ କରି ବିଶ୍ୱର ସର୍ବଶ୍ରେଷ୍ଠ ଦଳ ଭାବରେ ଚାମ୍ପିୟନ ହୋଇଥିଲା ଅଷ୍ଟ୍ରେଲିଆ। ଉଭୟ ମ୍ୟାଚ୍ରେ ଟ୍ରାଭିସ୍ ହେଡ୍କୁ ହିଁ ପ୍ଲେୟର ଅଫ୍ the match ଭାବରେ ବିବେଚିତ କରାଯାଇଥିଲା। ଟ୍ରାଭିସ୍ ହେଡ୍ଙ୍କ ଯୋଗୁରୁ ଦୁଇ ଦୁଇ ଥର ଟିମ୍ ଇଣ୍ଡିଆ ହାରିଛି। ଆଇସିସି ଫାଇନାଲରେ ଟ୍ରାଭିସ୍ ହେଡ୍ଙ୍କର ଯେଉଁ ଦମଦାର ପ୍ରଦର୍ଶନ ରହିଥିଲା, ସେଥିପାଇଁ ଭାରତ ପରାଜୟ ହୋଇଛି। ତେବେ ଏହି ଖେଳାଳିଙ୍କର ପ୍ରଦର୍ଶନ ବା ପରଫର୍ମାନ୍ସ ଆପଣଙ୍କୁ କେମିତି ଲାଗେ, କମେଣ୍ଟ କରନ୍ତୁ ଏବଂ ଭାରତୀୟ ଟିମ୍ରେ ଆପଣଙ୍କର କିଏ ସବୁଠୁ ପସନ୍ଦ, କମେଣ୍ଟ ସେକ୍ସନରେ ନିଶ୍ଚିତ ଜଣାନ୍ତୁ। ସେ ପର୍ଯ୍ୟନ୍ତ ମୁଁ ରହିଲି, ନମସ୍କାର।